ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରିବି ଆପଣମାନେ ପ୍ରାୟତଃ ଆଜିର ଦିନଟିକୁ ପୁରା ଏନ୍ଜୟ କରିଥିବେ। ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ। ଯଦିଓ ଏଇଟା ଆପଣଙ୍କ ପାଇଁ ଜରୁରୀ ଆପଣଙ୍କର ନୁହେଁ, ଜଷ୍ଟ ଆପଣଙ୍କୁ ଇନଫର୍ମ କରିବା ପାଇଁ ଚାହିଁବି ଯେ ଯେମିତି ଆପଣ ଜାଣିଥିବେ, ଆଗାମୀ ଦିନରେ କହିଲେ ଆପଣଙ୍କର ଏଇ ଜୁନ୍ ମାସରେ ଆଉ ଆପଣଙ୍କର ଜୁଲାଇ ମାସରେ କ'ଣ କ'ଣ ସବୁ ଭେକେନ୍ସି ଆପଣଙ୍କର ଆସିବ, ତା ସମ୍ପର୍କରେ ଆପଣ ଜାଣିଛନ୍ତି। ଜୁନ୍ ମାସରେ ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନର 921ଟି ପଦବୀ ଆସିବ, ରେଡ଼ିଓଗ୍ରାଫର ପାଇଁ ଆପଣଙ୍କର 378ଟି ଆପଣଙ୍କର ଆସିବ। କିନ୍ତୁ ଜୁଲାଇ ମାସରେ ଆପଣଙ୍କର ସବୁଠାରୁ ଅଧିକ ଭେକେନ୍ସି ଆପଣଙ୍କର ଆସିବାକୁ ଆପଣଙ୍କର ଯାଉଛି, ଯେଉଁଥିରେ ଫାର୍ମାସିଷ୍ଟର 1002ଟି ଆପଣଙ୍କର, MPHW ମେଲ୍ର 1451ଟି, ICDS ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ 258ଟି, RI ପାଇଁ ଆପଣଙ୍କର 562, ARI ପାଇଁ ଆପଣଙ୍କର 839, ଅମିନ ପାଇଁ ଆପଣଙ୍କର 686, SFS ପାଇଁ ଆପଣଙ୍କର 258ଟି ଆପଣଙ୍କର ଆସିବାକୁ ଯାଉଛି। ତ OSSSC ଆପଣଙ୍କର ଏକ୍ସପେକ୍ଟ ଆକ୍ଚୁଆଲି କରୁଛି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର ପୋଷ୍ଟ ହେଇଗଲା ଆପଣଙ୍କର, କିମ୍ବା ଆପଣଙ୍କର ଷ୍ଟେଟ୍ କ୍ୟାଡର ଆପଣଙ୍କର ପୋଷ୍ଟ ହେଲା, ଏଗୁଡ଼ାରେ ବହୁତ ପିଲା ଆପଣଙ୍କର ଆପ୍ଲାଏ କରିବେ। ଆପ୍ରୋକ୍ସିମେଟଲି ପ୍ରାୟ 5 ଲକ୍ଷରୁ ଆପଣଙ୍କର ଅଧିକ ପିଲା ଆପଣଙ୍କର ଆପ୍ଲାଏ କରିବେ ବୋଲି ସେ ଆପଣଙ୍କର ଏକ୍ସପେକ୍ଟ କରୁଛନ୍ତି। ତେଣୁ କରିକି ସେ ଟେଣ୍ଡର ଆପଣଙ୍କର ଆହ୍ୱାନ କରିଛନ୍ତି ଯେ ଏମିତି ଗୋଟେ ଅର୍ଗାନାଇଜେସନ୍, କାହିଁକିନା ଆପଣ ଜାଣିଛନ୍ତି OSSSCର ଯାହା ବି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ ନା, ବାଇଲିଙ୍ଗୁଆଲ ଆସିବ, ମାନେ ଓଡ଼ିଆରେ ବି ଆସିବ ଆଉ ଇଂରାଜୀରେ ବି ଆସିବ। ଆଉ ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆପଣଙ୍କର ସେଥିରେ କିଛି ମାନେ ଏରର ଆପଣଙ୍କର ନଥାଏ। ଠିକ୍ ଅଛି, ଅଫଲାଇନ୍ ଆପଣଙ୍କର ପରୀକ୍ଷା ହେବ, ତେଣୁକରି ସେ ଆପଣଙ୍କର ଟେଣ୍ଡରକୁ ଆହ୍ୱାନ କରିଛନ୍ତି। ଠିକ୍ ଅଛି, ତ ୟା ସହିତ ଆମର କିଛି ମତଲବ ନାହିଁ, ଖାଲି ଆମକୁ ପ୍ରିପାରେସନ୍ କରିବାର ଅଛି। ଯଦି ଆପଣମାନେ ଦେଖନ୍ତୁ, ଏତେ ସାରା ଭେକେନ୍ସି ଆପଣଙ୍କର ଆସୁଛି, ତାପରେ ଆପଣଙ୍କର ଅଗଷ୍ଟ ମାସରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିବ ଏବଂ ତାପରେ ଆପଣଙ୍କର ଆସିବ ଅଗଷ୍ଟ ମାସରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ବି ଆପଣଙ୍କର ଆସିବ। ଠିକ୍ ଅଛି, ତେଣୁକରି ଅଲମୋଷ୍ଟ ସମସ୍ତଙ୍କର ସିଲାବସ୍ ପ୍ରାୟତଃ ଆପଣଙ୍କର ସମାନ ଅଛି। ଠିକ୍ ଅଛି, ତ ଆପଣମାନେ ଯଦି ଏବେଠାରୁ ପ୍ରିପାରେସନ୍ କରିବେ, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। ଆଉ ଅମିନ ଦେଖନ୍ତୁ, ଆମର ତିନି ପ୍ରକାର। OSSC ୟା ପୂର୍ବରୁ ଅଲରେଡ଼ି ଆପଣଙ୍କର ଅମିନ ଭେକେନ୍ସି ଆପଣଙ୍କ ପାଇଁ କାଢ଼ିଥିଲା, ଠିକ୍ ଅଛି, ରାଇଟ୍, ଯାହାର ପରୀକ୍ଷା ପର୍ଯ୍ୟନ୍ତ ହେଇନି। ଆଉ ଗୋଟେ ଆପଣଙ୍କର ଅମିନ ଭେକେନ୍ସି ଆପଣଙ୍କର ଆସିଲା, ଯେଉଁଟାକି ଆପଣ ଦେଖୁଥିବେ 13 ତାରିଖ ଦିନ ଆପଣଙ୍କର ଭେକେନ୍ସି ବାହାରିଛି। ଏହାର ଆପ୍ଲାଏ ଆପଣ 26 ତାରିଖ ପାଖରୁ କରିବେ। ଲାଷ୍ଟ ଡେଟ୍ ଆପଣଙ୍କର 24 ଜୁଲାଇ ରହିଛି। ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ଦେଇଛି। ଏଇ ଅମିନ କେବଳ ଆପଣଙ୍କର +2 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। 75ଟି ଆପଣଙ୍କର ଭେକେନ୍ସି ରହୁଛି। କେବଳ +2 ପାସ୍ ଯଦି ଆପଣ କରିଥିବେ ନା, ଦେନ୍ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଆଉ ବୟସ ଆପଣଙ୍କର 21 ବର୍ଷରୁ 38, ଆଉ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼େଇ ଦେବେ। ଠିକ୍ ଅଛି, ଆଉ ଗୋଟେ ଆପଣଙ୍କର ଅମିନ, କିନ୍ତୁ ଏଇଟା OSSSCର, ଏଇଟା ବି ଖାଲି +2 ପାସ୍ ଆପଣଙ୍କର, ଏଇଟା OSSSCର ଆପଣଙ୍କର ଅଟେ। ଠିକ୍ ଅଛି, ହେଲା। ତ ଯଦି ଆପଣମାନେ ଡେଲି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସବୁ ନୋଟ୍ସ, ଦେନ୍ ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, A to Z ସବୁ ଜିନିଷ ଆପଣଙ୍କର ଆପ୍ଲିକେସନରେ ଆଭେଲେବୁଲ୍ ରହିଛି। ଠିକ୍ ଅଛି, ତ ଭେକେନ୍ସି ଗୁଡ଼ାକ ଆପଣମାନେ ଯେମିତି ହାତ ଛଡ଼ା କରିବେନି ଆଉ ଆପ୍ଲାଏ ନିହାତି କରିବେ। ଠିକ୍ ଅଛି, ଏଇ ଯେଉଁ OSSCର ଅମିନକୁ ଆପଣ ଆପ୍ଲାଏ କରିବେ, 26 ଜୁନରୁ କରିବେ, ହେଲା, 26 ଜୁନରୁ। ଆଉ ଯେଉଁ OSSSCର, ଏଇଟା ଆପଣଙ୍କର ଜୁଲାଇରେ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, RI, ARI, ଅମିନ, SFS ଏଗୁଡ଼ାକୁ ଜୁଲାଇରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.